ଓମ୍ ଶାନ୍ତି। କେଡ଼େ ଅନ୍ତରର ଶବ୍ଦଟି ଭଗବାନ। ଅସହାୟ ସମୟରେ ଆମ ହୃଦୟର କନ୍ଦରରୁ ସ୍ଫୁରିତ ହୁଏ, ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର। ତେବେ ସେ ପରମାତ୍ମା କିଏ? କୁହାଯାଏ ସେ ନିରାକାର। ତେବେ ସେ ନିରାକାର ପରମାତ୍ମାଙ୍କର ଅସ୍ତିତ୍ୱକୁ କେମିତି ଅନୁଭବ କରିହେବ? ଏଡ଼େ ବଡ଼ ସୃଷ୍ଟିର ସେ ସ୍ରଷ୍ଟା, ତେବେ କି ଅଦ୍ଭୁତ କୌଶଳରେ ଏ ସୃଷ୍ଟିର ଲୀଳାକୁ ସେ ସମ୍ପନ୍ନ କରିଥାନ୍ତି। କ'ଣ କଲେ ତାଙ୍କୁ ପ୍ରାପ୍ତି କରିହେବ? କ'ଣ କଲେ ତାଙ୍କୁ ଅନୁଭବ କରିହେବ? ଏମିତି ଅନେକ ପ୍ରଶ୍ନ ପରମାତ୍ମାଙ୍କ ସମ୍ବନ୍ଧରେ ଆଜିର କାହାଣୀର ଆଧାରରେ ସ୍ପଷ୍ଟ କରିବା। ଶେଖ ଫରିଦ ତାଙ୍କର ସରଳ ସମାଧାନର ସୂତ୍ର ଦେବାରେ ବେଶ ଖ୍ୟାତି ଲାଭ କରିଥାନ୍ତି। ଅନେକ ଲୋକ ଅନେକ ସମସ୍ୟାର ବୋଝ ନେଇକରି ପାଖ ସହରରୁ, ଗାଁମାନଙ୍କରୁ ଆସି ତାଙ୍କ ପାଖରେ ଭିଡ଼ କରନ୍ତି ଏବଂ ସମାଧାନର ସୂତ୍ର ପାଇକି ବଡ଼ ହାଲକା ହେଇକରି ଖୁସିରେ ଆନନ୍ଦରେ ଫେରନ୍ତି। ତେବେ ଦିନକର କଥା, ସକାଳୁ ସକାଳୁ ଶେଖ ଫରିଦ ତାଙ୍କର ନିତ୍ୟକର୍ମ କରୁଥାନ୍ତି। ଜଣେ ଲୋକ ଆସିକି ପହଞ୍ଚିଗଲା। ଆଉ ସିଏ ଯେତେବେଳେ ଫରିଦକୁ ଦେଖିଲା, ସିଏ ପ୍ରଶ୍ନ ପଚାରିବାକୁ ଲାଗିଲା, ଭଗବାନ କିଏ? କ'ଣ ସିଏ? କେମିତି ସେ ଆଲ୍ଲା? ସେ କ'ଣ କରନ୍ତି? କୋଉଠି ରହନ୍ତି? ତାଙ୍କୁ ପ୍ରାପ୍ତି କରିବା ପାଇଁ କ'ଣ କରିବାକୁ ହବ? ଏଇଭଳି ଅନେକ ପ୍ରଶ୍ନର ବର୍ଷା କରିଚାଲିଥାଏ ସେ ଲୋକଟି। ଫରିଦ ତାକୁ ଅନେଇଲେ ଆଉ ବେଶ ବୁଝି ହେଉଥିଲା ଯେ ଅନେକ କିଛି ଜାଣିବାର ଉତ୍କଣ୍ଠା ସେ ଲୋକଟି ପାଖରେ ଅଛି ଆଉ ପ୍ରଶ୍ନ ବର୍ଷା କରି ଚାଲିଛି। ଏ ସମୟରେ ଫରିଦ କହିଲେ, ଆଚ୍ଛା ଭାଇ ଶୁଣ, ଏସବୁର ପ୍ରଶ୍ନର ଉତ୍ତର ତ ଆମେ ପରେ ବି ବୁଝିଲେ ଚଳିବ ନା, କାରଣ ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ତ କୌଣସି ନିର୍ଦ୍ଧାର୍ଯ୍ୟ ସମୟ ନାହିଁ। ଶୁଣ, ଗାଧେଇବାର ସମୟ ନିର୍ଦ୍ଧାର୍ଯ୍ୟ। ବର୍ତ୍ତମାନ ମୁଁ ଗାଧେଇନି, ବର୍ତ୍ତମାନ ମୁଁ ନଦୀକୁ ଗାଧେଇବାକୁ ଯାଉଛି, ଚାଲ ଯିବା। ଲୋକଟି ଯେଉଁ ଉତ୍କଣ୍ଠାର ସହ ଆସିଥିଲା, ସେ ଉତ୍କଣ୍ଠା ଅବଶ୍ୟ କାୟମ ଥିଲା, କିନ୍ତୁ ଶେଖ ଫରିଦଙ୍କ କଥା ଶୁଣିକିରି ତାଙ୍କ ସାଙ୍ଗରେ ସିଏ ବାହାରିଲେ ସେଇ ନଦୀ ପାଖକୁ। ଉଭୟ ନଦୀକୁ ଗଲେ, ନଦୀ ଭିତରେ ପଶିଗଲେ। କିଛି ସମୟ ପରେ ସେ ଲୋକଟା ଯେତେବେଳେ ପାଣିରେ ବୁଡ଼ ମାରୁଛି, ସେତେବେଳେ ଶେଖ ଫରିଦ ତାର ବେକକୁ ଧରିକିରି ତା ମୁଣ୍ଡକୁ ସେ ପାଣି ଭିତରେ ବୁଡ଼େଇବାକୁ ଲାଗିଲେ। ସେ ଉବୁଟୁବୁ ହେଉଥାଏ, ତାକୁ ଅଣନିଶ୍ୱାସୀ ଲାଗୁଥାଏ। ସେ ଯେତେବେଳେ ବି ଟିକେ ପ୍ରାଣ ବିକଳରେ ମୁଣ୍ଡକୁ ଟେକିବାକୁ ଚାହୁଁଥାଏ, ଫରିଦ ପୁଣି ଥରେ ତା ବେକକୁ ଧରିକିରି ତା ମୁଣ୍ଡକୁ ଭିତରକୁ ନେଉଥାନ୍ତି। ଲୋକଟି ଭାବିଲା, ଇଏ ଗୋଟିଏ ସନ୍ଥ ବୋଲି ମୁଁ ଭାବିଥିଲି, ଯାହା ପାଖରୁ ମୋ ଜୀବନର ଗୋଟେ ବଡ଼ ପ୍ରଶ୍ନ ନେଇକିରି ତାର ଉତ୍ତର ପାଇବା ପାଇଁ ଆସିଥିଲି, ସିଏ ତ ସନ୍ଥ ଭଳିଆ ଲାଗୁନି, ସିଏ ତ ନରହନ୍ତା ଭଳିଆ ଲାଗୁଛି, ମୋତେ ମାରିବା ପାଇଁ ସେ ପୁରା ଚେଷ୍ଟାରେ ଲାଗି ପଡ଼ିଛି। ଏଇଭଳି ଭାବୁଥାଏ ଆଉ ପ୍ରାଣ ବିକଳରେ ସେ ନଦୀରୁ ବାହାରିବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ନଛୋଡ଼ ବନ୍ଧା ଶେଖ ଫରିଦ ସେ ଟିକିଏ ବି ସୁଯୋଗ ପାଇଲେ ସେ ପୁଣି ତା ବେକକୁ ଧରିକି ମାଡ଼ି ବସୁଥାନ୍ତି। ଏମିତି କିଛି ସମୟ ଟଣା ଓଟରା ପରେ ସେ ଲୋକଟି ଉପରକୁ ଉଠିଲା ଏବଂ ଫରିଦ ଆଉ ତାକୁ ଟାଣିଲେନି, ସେ ଛାଡ଼ି ଛୁଡ଼ିକିରି କୂଳକୁ ପଳେଇ ଆସିଲା। ଶେଖ ଫରିଦଙ୍କ ଉପରେ ବଡ଼ ବିରକ୍ତ ହେଇକିରି ଗାଳି ବର୍ଷା କରିବାକୁ ଲାଗିଲା। ତମେ କ'ଣ ଭାବିଛ କି ମୋତେ ସେ ପାଣି ଭିତରେ ମାରିଦେବାକୁ ଚାହୁଁଥିଲ? ଭଲ ଲୋକ ତ ସେ। ଏଇଭଳି ଯେତେବେଳେ କହିବାକୁ ଲାଗିଥାଏ, ଫରିଦ ସେତେବେଳେ କହିଲେ, ହଉ ଶୁଣ, ଏସବୁ କଥା ପରେ ବି ଚର୍ଚ୍ଚା କରିହେବ, ଏବେ କୁହ, ତମେ ଯେତେବେଳେ ପାଣିରେ ଥିଲ ସେତେବେଳେ ତମ ମନରେ କ'ଣ ଥିଲା? ତମେ ଯେତେବେଳେ ପାଣିରୁ ବାହାରି ପାରୁନଥିଲ ତମର କି ବିଚାର ଚାଲିଥିଲା? ସେ ଲୋକଟି ଉତ୍ତେଜିତ ହେଇ କହିଲା, କ'ଣ ବିଚାର?
କିଛି ବିଚାର, କିଛି ଚିନ୍ତା କିଛି ମୋର ନଥିଲା। ଖାଲି ଏ ପ୍ରୟାସ ଥିଲା କି ମୁଁ କେମିତି ପାଣିରୁ ବାହାରିବି, କେମିତି ମୁଁ ପ୍ରାଣ ରକ୍ଷା କରିବି। ଏଥର ଶେଖ ଫରିଦ କହିଲେ, ତମ ପ୍ରଶ୍ନର ଉତ୍ତର ତମକୁ ମିଳିଗଲା। ବାସ୍ତବରେ ଯେତେବେଳେ ଏଇଭଳିଆ ଗୋଟିଏ ପ୍ରକାରର ହିଁ ଚିନ୍ତା ରହିବ, ଗୋଟିଏ ପ୍ରକାରର ପ୍ରୟାସ ରହିବ କି ମୁଁ ଭଗବାନଙ୍କୁ କେମିତି ମିଶିବି, ଭଗବାନଙ୍କୁ ଦର୍ଶନ କରିବି, ଯେତେବେଳେ ମନରେ ବୁଦ୍ଧିରେ ଏକାଗ୍ରତା ରହିବ, ଏଇ ଦେହର ଦୁନିଆରୁ ତମେ ନିର୍ଲିପ୍ତ ହେଇପାରିବ। ମନରେ ଆଉ କୌଣସି ଆଶା ଭରସା ରଖିବନି, କେବଳ ଏଇ ଏକ ହିଁ ଇଚ୍ଛା, ଏକ ହିଁ ଉତ୍କଣ୍ଠା। ସେତେବେଳେ ଏ ସମାଜରୁ, ଏ ଶରୀରରୁ କୌଣସି ଆଶା କାମନା ନ ରଖି ନିର୍ଲିପ୍ତ ହୋଇ ଯେତେବେଳେ ଏକ ତୀବ୍ର ଇଚ୍ଛାକୁ କାୟମ ରଖିବ, ସେତେବେଳେ ସ୍ୱତଃ ପରମାତ୍ମା ମିଳନ ସମ୍ଭବ ହେଇପାରିବ, ସ୍ୱତଃ ଭଗବାନଙ୍କୁ ଦର୍ଶନ କରିପାରିବ, ଭଗବାନଙ୍କର ଏ ବିଚିତ୍ର ଲୀଳାକୁ ଅନୁଭବ କରିପାରିବ। ତେଣୁ ଆମେ କହନ୍ତି ନା, कौन कहता है भगवान आते नहीं, गोपियों की तरह हम बुलाते नहीं। ତେଣୁ ଭଗବାନ ସେ ସ୍ୱତଃ ପ୍ରତ୍ୟକ୍ଷ ହେବାର ଆମେ ଅନୁଭବ କରିପାରିବା। ତେଣୁ ଭଗବାନ ଯିଏ ଆମର ଅନ୍ତରାତ୍ମା ସହିତ ସମ୍ପର୍କରେ ଅଛନ୍ତି, ତାଙ୍କୁ ଅନୁଭବ କରିବା ପାଇଁ ଅନ୍ତରାତ୍ମାର ଜାଗୃତି ଦରକାର, ଏକନିଷ୍ଠ ସାଧନା ଦରକାର, ବୁଦ୍ଧିର ଏକାଗ୍ରତା ଦରକାର, ମନର ସ୍ୱଚ୍ଛତା ଦରକାର। ଓମ୍ ଶାନ୍ତି।